ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ପଡ଼ିଲା ମହଙ୍ଗା। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସତ୍ୟପ୍ରକାଶ ନାରାୟଣ ଭଟ୍ଟରାୟଙ୍କୁ ଭିଜିଲାନ୍ସ ଗିରଫ କରି କୋର୍ଟ ଚାଲାଣ କରିଛି। ଆୟଠୁ 128% ଅଧିକ ସମ୍ପତ୍ତି ଠୁଳ କରିଥିଲେ ସରକାରୀ ବାବୁ। ଭୁବନେଶ୍ୱର ପଟିଆରେ ଏକ ଡବଲ ଷ୍ଟେୟର ଘର, ଭୁବନେଶ୍ୱର, ଢେଙ୍କାନାଳ ଓ ଚୌଦ୍ୱାରରେ ମୋଟ ପାଞ୍ଚଟି ଉଚ୍ଚ ମୂଲ୍ୟର ଫ୍ଲଟ୍, 133 ଗ୍ରାମର ସୁନା, ପ୍ରାୟ 41.56 ଲକ୍ଷ ଡିପୋଜିଟ୍ ଟଙ୍କା, ପ୍ରାୟ 8 ଲକ୍ଷ ଟଙ୍କାର ଘରୋଇ ସାମଗ୍ରୀ ଏବଂ ଏକ ହୁଣ୍ଡାଇ କ୍ରେଟା କାର୍ ଜବତ କରିଛି ଭିଜିଲାନ୍ସ। ଘଟଣା ସମ୍ବନ୍ଧରେ ଭିଜିଲାନ୍ସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ଆବଶ୍ୟକ ପଡ଼ିଲେ ଅଧିକ ପଚରାଉଚରା ମାମଲାରେ ସତ୍ୟପ୍ରକାଶଙ୍କୁ ରିମାଣ୍ଡରେ ଆଣିବ ବୋଲି କହିଛନ୍ତି ଭିଜିଲାନ୍ସ ଏସ୍ପି କେବି ଆଚାର୍ଯ୍ୟ।
ଏଇ ଯେଉଁ ସତ୍ୟପ୍ରକାଶ ନାରାୟଣ ଭଟ୍ଟରାୟ, ଇଏ ଚାକିରି 2000 ମସିହାରେ ଜଏନ୍ କଲେ ଜେଇରେ। ଜେଇରେ ଜଏନ୍ କଲା ପରେ ସେ ତାଙ୍କ ପ୍ରଥମ ପୋଷ୍ଟିଂ ଥିଲା ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ। ସେ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ 2015 ମସିହା ପର୍ଯ୍ୟନ୍ତ କଣ୍ଟିନ୍ୟୁ ଗୋଟେ ଗୋଟେ ବ୍ଲକ ପରେ ବ୍ଲକ କାମ କରି କରି ଗଲେ। ତାପରେ ବାସୁଦେବପୁର ଆସିଲେ 2015ରେ। 15ରୁ 23 ମସିହା ପର୍ଯ୍ୟନ୍ତ ବାସୁଦେବପୁର ବ୍ଲକରେ ରହିଲେ। ବାସୁଦେବପୁର ବ୍ଲକରେ ରହିଲା ପରେ 2023 ନଭେମ୍ବର ଆଡ଼କୁ ତାଙ୍କର ପ୍ରମୋସନ୍ ହେଲା ଆସିଷ୍ଟାଣ୍ଟ ଇଞ୍ଜିନିୟର। ତାପରେ 2025 ଡିସେମ୍ବର ବେଳକୁ ସେ ଆସିଷ୍ଟାଣ୍ଟ ଇଞ୍ଜିନିୟରରୁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପୋଷ୍ଟକୁ ପ୍ରମୋସନ୍ ପାଇଲେ। ଇନିସିଆଲି ସେ ଯେତେବେଳେ ଚାକିରି କରିଥିଲେ, ତାଙ୍କ ଦରମା 4000ରୁ 5000 ଭିତରେ ଥିଲା ସବୁ ଅଲ୍ ଟୋଟାଲ। ସେ ତାଙ୍କ ସର୍ଭିସ୍ ପିରିୟଡ଼ରେ ମ୍ୟାକ୍ସିମମ୍ ଯେତେବେଳେ ବାସୁଦେବପୁର ଏପଟକୁ ଆସିଗଲେ, ସେ ତାଙ୍କର ରୋଜଗାରଟା ବଢ଼ିଲା। ସେ ଦୁଇଟା ବିଲ୍ଡିଂ କରିଛନ୍ତି। ଗୋଟେ ଭୁବନେଶ୍ୱରରେ ପଟିଆରେ କରିଛନ୍ତି, ବଡ଼ ଦୁଇମହଲା ଘରଟେ। ଆଉ ଢେଙ୍କାନାଳ ଜିଲ୍ଲାରେ ଗୋଟେ ଭଲ ଢେଙ୍କାନାଳରେ ଗୋଟେ ଘରଟେ କରିଛନ୍ତି, ଯେଉଁଟାକି ତା ଶ୍ୱଶୁର ରହୁଛନ୍ତି ସେଇ ଘରଟାରେ। ତାଙ୍କର ଚାକିରି ପିରିୟଡ଼ରେ ପାଖାପାଖି ବ୍ୟାଙ୍କ ଆଉ ଇନ୍ସୁରାନ୍ସ ଏସବୁ ଡିପୋଜିଟ୍ସ ଦେଖିବେ, 41 ଲକ୍ଷ ଏବଭ୍ ଅଛି। ଗୋଟେ କ୍ରେଟା କାର୍ ଅଛି, ଦୁଇଟା ଟୁ ହ୍ୱିଲର ଅଛି। ଏଇ ତାଙ୍କର ଆଲିଗେସନ୍ ପରେ ଆମେ ଗତ 7/3ରେ ଏବେ ସର୍ଚ୍ଚ କରିଥିଲୁ। ତାପରେ ଥରୋ ଏନକ୍ୱାରି କଲୁ। ସେ ବି ଆମକୁ ଟିକେ କୋଅପରେଟ୍ କରିନଥିଲେ। ଏନକ୍ୱାରି ବେଳେ ଟିକେ ଆବସ୍କଣ୍ଡ କରି ଲୁଚି ରହିଲେ। କାଲି ତାଙ୍କୁ ବହୁତ କଷ୍ଟରେ ଧରା ହେଲା। ତାଙ୍କର ଆୟ ତୁଳନାରେ ଯେଉଁ ଡିସପ୍ରପୋର୍ସନେଟ୍ ଅଛି, ସେଇଟା 128% ଅଛି।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।